ଶପଥ ନେଉ ନେଉ ମହିଳାଙ୍କ ପାଇଁ ହେଲା ଘୋଷଣା। ନୂଆ ମୁଖ୍ୟମନ୍ତ୍ରୀ ମହିଳାଙ୍କ ପାଇଁ କଲେ ଏମିତି ଘୋଷଣା। ମହିଳାଙ୍କୁ ଫାଇଦା ହେବ 50,000 ଟଙ୍କା। ପ୍ରଥମ କ୍ୟାବିନେଟରେ ଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ବଡ଼ ଘୋଷଣା। ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହିଳାଙ୍କ ପାଇଁ ଘୋଷଣା କରିଛନ୍ତି। ମହିଳାମାନେ ଯେମିତି ସଶକ୍ତିକରଣ ହୋଇପାରିବେ, ଏଥିପ୍ରତି ମୁଖ୍ୟମନ୍ତ୍ରୀ ପ୍ରଥମେ ମହିଳାଙ୍କ ପାଇଁ ଘୋଷଣା କରିଛନ୍ତି। ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରୁ କରୁ ଏଭଳି କିଛି ଘୋଷଣା କରିଛନ୍ତି, ଯାହା ଅନେକ ମହିଳାମାନେ ସଶକ୍ତିକରଣ ହୋଇପାରିବେ। ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରେ ଅନେକ ମହିଳାମାନେ ଉପକୃତ ହେବେ। ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି, ଯାହା ଏବେ କ୍ୟାବିନେଟ୍ ବୈଠକରେ ମୋହର ଲାଗିଛି। କ୍ୟାବିନେଟ୍ ବୈଠକରେ ଚାରୋଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ସେଥିମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହେଉଛି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଏହା ଆସନ୍ତା 100 ଦିନ ମଧ୍ୟରେ ସୁଭଦ୍ରା ଯୋଜନା ଓଡ଼ିଶାରେ ଲାଗୁ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେଥିପାଇଁ ମହିଳା ଓ ଶିଶୁ ବିକାଶ ଏନେଇ ସମ୍ପୂର୍ଣ୍ଣ ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ରାଜ୍ୟରେ ମହିଳା ସଶକ୍ତିକରଣ ଦିଗରେ ନୂଆ ସରକାର ନୂଆ ଯୋଜନା ଲାଗୁ କରିବାକୁ ଯାଉଛନ୍ତି, ଯାହା ରାଜ୍ୟର ମହିଳାମାନେ ସଶକ୍ତିକରଣ ଦିଗରେ ବେଶ୍ ସହାୟକ ହେବ। ତେବେ ମହିଳାମାନଙ୍କ ପାଖରେ ଏହି ଖବର ପହଞ୍ଚିବା ପରେ ମହିଳାମାନେ ଖୁସି ହୋଇଯାଇଛନ୍ତି। Bureau report, Odisha Bhaskar.